ସେ ଶତାବ୍ଦୀର ମହାନାୟକ। ବିଗତ 5 ଦଶନ୍ଧି ଧରି ବଲିଉଡ ଇଣ୍ଡଷ୍ଟ୍ରିରେ ଚାଲିଛି ତାଙ୍କରି ରାଜ। ଆଜି ବି 81 ବର୍ଷ ବୟସରେ ତାଙ୍କ ଗ୍ଲାମର ମଳିନ ପଡ଼ିନି କି ତାଙ୍କ ଅଭିନୟ ଫିକା ପଡ଼ିଯାଇନି। ଏବେ ବି ତାଙ୍କ ଅଭିନୀତ ଚଳଚ୍ଚିତ୍ରକୁ ମିଳୁଛି ବଡ଼ ବଡ଼ ସଫଳତା। ହେଲେ ଏମିତି କିଛି ସମୟ ଆସିଥିଲା, ଯେତେବେଳେ ଖୁବ୍ ଭାଙ୍ଗି ପଡ଼ିଥିଲେ ଅମିତାଭ ବଚ୍ଚନ। ଆର୍ଥିକ ସ୍ଥିତି ଏତେ ଖରାପ ହୋଇସାରିଥିଲା ଯେ ସେ ନିଜକୁ ଦେବାଳିଆ ବୋଲି କହିସାରିଥିଲେ। ଏମିତିକି ବାକି ଟଙ୍କା ଆଦାୟ କରିବାକୁ ଲୋକେ ଘରେ ପହଞ୍ଚିବା ସହିତ ଘର ନିଲାମ କରିବାକୁ ବି ଚାପ ପକାଇଥିଲେ। ଆଉ ଏଭଳି ପରିସ୍ଥିତିରେ ଅଭାବେ ସ୍ୱଭାବ ନଷ୍ଟ ଭଳି କିଛି ଭୁଲ ନିଷ୍ପତ୍ତି ନେଇଥିଲେ ଅମିତାଭ, ଯାହାକୁ ନେଇ ସେ ସାରା ଜୀବନ ଅବଶୋଷ ରହିବ ବୋଲି ଅନେକ ଥର ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ମୃଣାଲ ସେନଙ୍କ ନିର୍ଦ୍ଦେଶିତ ଭୁବନ ସୁମି ସିନେମାରେ ଜଣେ ଭଏସ୍ ଓଭର ଆର୍ଟିଷ୍ଟ ଭାବରେ ଚଳଚ୍ଚିତ୍ର ଦୁନିଆରେ ପାଦ ଥାପିଥିଲେ ଅମିତାଭ ବଚ୍ଚନ। 1969ରେ ରିଲିଜ୍ ହୋଇଥିବା ଫିଲ୍ମ ସାତ ହିନ୍ଦୁସ୍ତାନୀ ଥିଲା ତାଙ୍କର ଡେବ୍ୟୁ ଚଳଚ୍ଚିତ୍ର। ଏହାପରେ ସେ ଅନେକ ଫିଲ୍ମର ଲିଡ୍ ରୋଲରେ ନଜର ଆସିଛନ୍ତି ସତ, କିନ୍ତୁ କୌଣସିଥିରେ ତାଙ୍କୁ ସେତେଟା ସଫଳତା ମିଳିନଥିଲା। ପାଖାପାଖି 17ଟି ସିନେମା ଫ୍ଲପ୍ ହେବା ପରେ ସେତେବେଳର ସୁପରଷ୍ଟାର ରାଜେଶ ଖାନ୍ନାଙ୍କ ସହିତ ଫିଲ୍ମରେ କାମ କରିବାର ସୁଯୋଗ ମିଳିଥିଲା, ଯାହା ତାଙ୍କୁ କିଛି ମାତ୍ରାରେ ସଫଳତା ଦେଇଥିଲା। କିନ୍ତୁ 1973ରେ ଆସିଥିବା ମୁଭି ଜଞ୍ଜିର ତାଙ୍କୁ ଦେଇଥିଲା ବିରାଟ ସଫଳତା। ରାତାରାତି ସେ ପାଲଟି ଯାଇଥିଲେ ବଲିଉଡ ଇଣ୍ଡଷ୍ଟ୍ରିର ଏଙ୍ଗ୍ରି ୟଙ୍ଗ ବୟ। ଏହାପରେ ସେ ଅନେକ ବ୍ଲକବାଷ୍ଟର ଫିଲ୍ମ ଦେଇ ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। କିନ୍ତୁ କୁଲି ଫିଲ୍ମ ସୁଟିଂ ବେଳେ ସେ ଆହତ ହୋଇ କିଛି ଦିନ ପାଇଁ ଚଳଚ୍ଚିତ୍ର ଜଗତରୁ ବିରାମ ନେଇଥିଲେ। ଆଉ ଏହି ସମୟରେ ରାଜୀବ ଗାନ୍ଧୀଙ୍କ ଅନୁରୋଧରୁ ସେ ରାଜନୀତିରେ ଯୋଗ ଦେଇ ଏମ୍ପି ବି ହୋଇଥିଲେ। ତେବେ 3 ବର୍ଷ ପରେ ସେ ଅତିଷ୍ଠ ହୋଇ ରାଜନୀତିରୁ ସନ୍ନ୍ୟାସ ନେଇଯାଇଥିଲେ। ଏପରିକି ତାଙ୍କ ପରିବାର ଉପରେ ବୋଫର୍ସ ଦୁର୍ନୀତିର ଅଭିଯୋଗ ଆସିବାରୁ ବହୁତ ହଇରାଣ ମଧ୍ୟ ହୋଇଥିଲେ। 1996ରେ ସେ ଅମିତାଭ ବଚ୍ଚନ କୋଅପରେସନ୍ ଲିମିଟେଡ୍ ନାମକ ଏକ ପ୍ରଡକ୍ସନ୍ ହାଉସ୍ ଖୋଲିଥିଲେ, କିନ୍ତୁ ସେଥିରେ ମଧ୍ୟ ସେ ସଫଳ ହୋଇନଥିଲେ। ତାଙ୍କର ବହୁ ଟଙ୍କା କ୍ଷତି ହୋଇଥିଲା। ପାଖାପାଖି 90 କୋଟି ଟଙ୍କା ସେ ବାକିରେ ପଡ଼ିଯାଇଥିଲେ। ସୁଝିବାକୁ କୌଣସି ରାସ୍ତା ନଥିଲା। ଦେବାଳିଆ ହୋଇସାରିଥିଲେ ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନ। ଲୋକେ ଧାର ଟଙ୍କା ମାଗିବା ପାଇଁ ଘର ସାମ୍ନାରେ ଆସି ବସିଯାଇଥିଲେ। ଏପରିକି କିଛି ଲୋକ ତ ଘର ବିକିବା ପାଇଁ ମଧ୍ୟ ଚାପ ପକାଇଥିଲେ। କହିବାକୁ ଗଲେ 9 ଦଶକର ଶେଷ ସମୟ ଅମିତାଭଙ୍କ ଭଳି ସୁପରଷ୍ଟାରଙ୍କୁ ବି ତଳିତଳାନ୍ତ କରିଦେଇଥିଲା। ଅଭାବେ ସ୍ୱଭାବ ନଷ୍ଟ ଭଳି ଏହି ସମୟରେ ପଇସା ପାଇଁ ବି ଗ୍ରେଡ୍ ସିନେମା କରିବାକୁ ସାଇନ୍ କରିଥିଲେ ଏହି ସୁପରଷ୍ଟାର ଜଣକ।
ସବୁଠୁ ଖରାପ ସମୟ ଦେଇ ଗତି କରୁଥିଲେ ଶତାବ୍ଦୀର ମହାନାୟକ। 90 କୋଟିର ବାକି ପାଇଁ ଦେବାଳିଆ ହୋଇଗଲେ ଅମିତାଭ ବଚ୍ଚନ। ବି ଗ୍ରେଡ୍ ସିନେମାରେ କାମ କରିବାକୁ ବାଧ୍ୟ ହେଲେ ବଲିଉଡ ସୁପରଷ୍ଟାର।
କାରଣ ସମୟ ଏମିତି ଥିଲା ଯେ କାମ କରିବାକୁ କୌଣସି ଭଲ ସିନେମାରେ ବି ସୁଯୋଗ ମିଳୁନଥିଲା ତାଙ୍କ ଭଳି ସୁପରଷ୍ଟାରଙ୍କୁ। ତେଣୁ ସୁଯୋଗ ମିଳିଥିବା କାଇଜାଦ ଗୁସ୍ତାଦଙ୍କ ନିର୍ଦ୍ଦେଶିତ ତଥା ଆଇସା ଶ୍ରଫଙ୍କ ପ୍ରଯୋଜିତ ବି ଗ୍ରେଡ୍ ମୁଭି ବୁମ୍ ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲେ ଅମିତାଭ। ଏହି ଚଳଚ୍ଚିତ୍ରରେ ଅମିତାଭଙ୍କ ସହିତ ଗୁଲସନ ଗ୍ରୋଭର ଓ ଜ୍ୟାକି ଶ୍ରଫ ମଧ୍ୟ ନଜର ଆସିଥିଲେ ଷ୍ଟାର କାଷ୍ଟିଂରେ। ତେବେ ଅମିତାଭଙ୍କ ସହିତ ଲିଡ୍ ହିରୋଇନ୍ ରୋଲରେ ଡେବ୍ୟୁ କରିଥିଲେ କୈଟରିନା କାଇଫ। ଏହି ଫିଲ୍ମରେ କ୍ୟାଟ୍ରିନାଙ୍କ ସହିତ ରୋମାନ୍ସ କରିଛନ୍ତି ବିଗ୍ ବି। ଏହି ଫିଲ୍ମରେ ରହିଛି ଅନେକ ବୋଲ୍ଡ ସିନ୍, କିନ୍ତୁ ସିନେମାଟି ଫ୍ଲପ୍ ହୋଇଯାଇଥିଲା। ଦର୍ଶକ ଅମିତାଭଙ୍କ ଭଳି ସୁପରଷ୍ଟାରଙ୍କ ଠାରୁ ଏମିତି ଚଳଚ୍ଚିତ୍ର ଆଶା କରୁନଥିଲେ। କିନ୍ତୁ ତାଙ୍କ ଜୀବନକୁ ପୁଣି ଟ୍ରାକ୍କୁ ନେଇ ଆସିଥିଲା ସୋନି ଟିଭିର ମେଗା ଶୋ କୌନ ବନେଗା କରୋଡ଼ପତି। ଏଥିରୁ ମିଳିଥିବା ଅର୍ଥରେ ସେ ବାକି ପଇସା ସୁଝିବା ସହିତ ପୁଣି ଥରେ ତାଙ୍କ ଜୀବନକୁ ସହଜ କରିଥିଲେ। କେବଳ ଅମିତାଭ ନୁହନ୍ତି, ପରିସ୍ଥିତିରେ ପଡ଼ି ଅକ୍ଷୟ କୁମାର, ରାଜେଶ ଖନ୍ନାଙ୍କ ଭଳି ସୁପରଷ୍ଟାର ବି ବି ଗ୍ରେଡ୍ ମୁଭିରେ ଅଭିନୟ କରିଛନ୍ତି। Bureau report, Mobile News 24x7।